ବଡ଼ ମାଛ ବେଶୀ ରେଟ୍ ଏଇ ମାଛ।
ଦେଖିଲି ଦେଖିଲି।
ଏ 600 ଟଙ୍କା ପଡ଼ିବ କଣ?
ଏଇ ମାଛଟା ନାଇଁ।
ଅଛି ନା ସେଇ।
ଏଇଟା ଇଏ 500 ଟଙ୍କା ଶାଳ।
ଶାଳ।
ଗୋଜାଲି ଗୋଜାଲି ରାତ ଅଧାରେ ପୁରା କିଏ ଗାଧେଇବୁ ଗାଧେଇ।
ଜାଲ ସେଇ ମଝିରେ ଗୋଟେ ପଶିଆ ସେଇଠି। ବୁଡ଼ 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 ବୁଡ଼, ମାଛ ନାହିଁ, ଖାଲି ଜାଲକୁ।
ମାଛ ଦେଲେ ତ କାଟି ନା ତୁ ଗାଧେଇଥାନ୍ତୁ।
ଯାହା ଖଣ୍ଡ କାଲି ଦେଲା, ତମେ ସବୁ ଗଲ, ଆମେ ସେଇଠି ନଥିଲୁ। କାଲି ସାବୁଦ ପାଖରେ ଆମେ ଡଙ୍ଗା ଲଗଉନଥିଲୁ ସେ।
ଆସ।
ହଁ, 200 କିଲୋ କାହିଁ?
ଆମେ ଚିହ୍ନିବ ନା ସେ ନେଇକି।
ଆମେ ଖରାରେ ଗୁରୁତା ତମକୁ ଧରିଲାଣି। କହିଲି ଚିନି।
ଭଲ ନା ସେ ଥଣ୍ଡା
ମାଛ
କରୁଛନ୍ତି।
ଯୋଡ଼ାଏ ସେଠି ଚାଲେ। ଅଜୟ, କ'ଣ ସେପଟୁ ତମେ ପଠେଇଲେନି? ଛିଡ଼ା ହେଲା କ'ଣ?
ମୁଁ କରିଦେଲି, ଯାହା କହିବା କଥା।
କରିଦେଲ, ଆଡ଼େ ଆସ। କେତେ ହେଲା? ଆମକୁ ଦେଲା 160, 170, 175 କିଲୋ, 75।
ଯିବେ ମାନେ ସଟ ସଟ ପଚାରୁଛନ୍ତି।
ରହିବ ଆଜି, ରହିବ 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 ଆରାମ।
ଛାଡ଼ ଛାଡ଼। କ'ଣ ପାଇଁ ବୁଲିବାକୁ ଆସିଛୁ ନା କଣ?
ଜମା ସିଆଡ଼େ ଟିକେ ଭିଡ଼ି ବାନ୍ଧି ଦଉନ, ସେତିକି ଯାଉଛ ନାହିଁ, ଆଡ଼େ ଭିଡ଼ି ବାନ୍ଧି ଦଉନ ତେମେ ପଛମଙ୍ଗରେ।
ଆଜି ରାତିରେ ଯାହା ଖାଇବେ।
ପଛମଙ୍ଗରେ ଭିଡ଼ି ବାନ୍ଧ, ଭିଡ଼ି ବାନ୍ଧ। ଜାଲ ଭିଡ଼ି କୁହ ତ, ମୋ ଡେଡ଼ା ଖସି ମେସିନ୍ ଧରି ସେ ତ ଜାଣି ପାରୁନି ସକାଳୁ ଆସି।
ଆମେ ଭିଡ଼ି ଧରିଛୁ।